Hi friends, welcome to our channel Pradeep GK Point. Friends, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭେକେନ୍ସି ଅପଡ଼େଟ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ କେହି ବି ଭିଡ଼ିଓଟିକୁ ମିସ୍ କରିବେନି। ଏ ଟୁ ଜେଡ଼୍ ପୁରା ଇନଫର୍ମେସନ୍ ଦେବି। ଆପ୍ଲାଏ ପ୍ରୋସେସ୍ କେମିତି କ'ଣ କରିବେ, ଟୋଟାଲ୍ ଡିଟେଲ୍ସରେ କହିବି। ଆପଣମାନେ କେହି ବି ଭିଡ଼ିଓଟିକୁ ମିସ୍ କରିବେନି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, please like, share and subscribe କରିଦେବେ। ସାଙ୍ଗମାନେ, ଛୋଟ ଚ୍ୟାନେଲଟି ଆଗକୁ ନେବା ପାଇଁ ଆପଣମାନଙ୍କ ରିକ୍ୱେଷ୍ଟ, ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ତ ଆପଣମାନେ ଯେତେ ବି ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ମୋଟିଭେସନ୍ ମିଳିବ। ଲାଇକ୍ କରିଲେ ମୋତେ ମୋଟିଭେସନ୍ ମିଳିବ। ତ ଆପଣମାନଙ୍କୁ ଏମିତି ଏମିତି new new job related provide କରିବା ପାଇଁ। ତ thank you. ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଆପଣମାନଙ୍କୁ ଏୟାରପୋର୍ଟ ତରଫରୁ ଭେକେନ୍ସି ରହୁଛି, ଭଲ ଭେକେନ୍ସି ରହୁଛି। ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର, ତ ଓଡ଼ିଶାରେ ବି ପୋଷ୍ଟ ପଦବୀ ବହୁତ ରହିଛି। ଓଡ଼ିଶାରେ କଟକ, ବାଲେଶ୍ୱରରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନେ ଭାବନ୍ତୁନି କି ବାହାରେ ଯାଇକି ଏକ୍ଜାମ୍ ଦେବେ। ଆପଣମାନଙ୍କର ଓଡ଼ିଶା ସେଣ୍ଟରରେ ଏକ୍ଜାମ୍ ହେବ। ଟୋଟାଲରେ ଡିସ୍କସନ୍ କରିବା। ଦୁଇ ପ୍ରକାର ଭେକେନ୍ସି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନଙ୍କର ରହୁଛି ଭାରତୀୟ ଅଭ୍ୟୁତ୍ଥାନ ସର୍ଭିସ, ଆପଣମାନଙ୍କର ଭେକେନ୍ସି ରହୁଛି। ତ ଚାଲନ୍ତୁ, ଡିଟେଲ୍ସରେ ଡିସ୍କସନ୍ କରିବା। ଟିକେ ସାଙ୍ଗମାନେ, ଚାଲନ୍ତୁ। ତ ଆପଣମାନଙ୍କର ପୋଷ୍ଟ ନେମ୍ ଆପଣମାନଙ୍କର କ'ଣ ରହୁଛି? Customer service agency agent, customer service agent, sorry. ଆପଣମାନଙ୍କର ସାଲାରୀ ରହୁଛି 13,000ରୁ 30,000 ମଧ୍ୟରେ। ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି 10th, +2। ଆପଣମାନଙ୍କର ଭେକେନ୍ସି ରହୁଛି ଟୋଟାଲ୍ 2653 ପୋଷ୍ଟ। ଆପଣମାନଙ୍କର ସେକେଣ୍ଡ ରହୁଛି ଆପଣମାନଙ୍କର ଲୋଡ଼ର ହାଉସ୍ କିପିଂ। ଲୋଡ଼ର ହାଉସ୍ କିପିଂର ରହୁଛି ଆପଣମାନଙ୍କର ସାଲାରୀ ରହୁଛି 12,000ରୁ 22,000। ଆଉ ଗୋଟେ ସାଙ୍ଗମାନେ ଭେକେନ୍ସି ଅଛି, ସେଇଟା ଏଇଟା ଡିଟେଲ୍ସରେ କହିସାରିଲା ପରେ ସେ ଭେକେନ୍ସିକୁ ମୁଁ ଡିଟେଲ୍ସରେ କହିବି। ତ ଆପଣମାନଙ୍କର ହାଇସ୍କୁଲ 10th pass ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି। ଆପଣମାନଙ୍କର 855 ପଦବୀ ରହୁଛି। ଆପଣମାନଙ୍କର ସାଲାରୀ ଦେଖିଲେ, ସାଲାରୀ ଭଲ ଅଛି। 10th +2 job ଆପଣମାନଙ୍କର ଭଲ ଅଛି ବି। ତ ଆପଣମାନଙ୍କର ସାଲାରୀ ବି ଦେଖିଲେ, ଭଲ ସାଲାରୀ ଅଛି। ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ? ଆପ୍ଲାଏ ଡେଟ୍ ସାଙ୍ଗମାନେ, ଏପ୍ରିଲ 1ରୁ ଆପ୍ଲାଏ ହେଲାଣି, କିନ୍ତୁ ଲାଷ୍ଟ ଡେଟ୍ ଅଛି 30 ଜୁନ୍। 30 ଜୁନ୍ ଯାଏ ଲାଷ୍ଟ ଡେଟ୍ ଅଛି ଆପଣମାନଙ୍କର ଲାଷ୍ଟ ଡେଟ୍। ତାପରେ ଆପଣମାନଙ୍କର ଏକ୍ଜାମ୍ କମିଂ ସୁନ୍, ମାନେ ଏକ୍ଜାମ୍ ବହୁତ ଜଲ୍ଦି ହେବ। ଆପଣମାନଙ୍କର ପ୍ୟାଟର୍ନ ଏକ୍ଜାମ୍ ରହିବ, objective type with MCQ, MCQ question, objective types. ଆପଣମାନଙ୍କର ଏକ୍ଜାମ୍ କେତେ? ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ଆପଣମାନଙ୍କର ଏକ୍ଜାମ୍ ହେବ। Exam offline or CBT. Exam offline ହେଇପାରେ, ବଟ୍ କିନ୍ତୁ ଅନଲାଇନ୍ ବି ହେଇପାରେ। ଅଫଲାଇନ୍ ନହେଲେ ଅନଲାଇନ୍ ବି ହେଇପାରେ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା। ତ ଚାଲନ୍ତୁ, ଆଉ ଇମ୍ପୋର୍ଟାଣ୍ଟ କ'ଣ ଅଛି? ତ ପୋଷ୍ଟ ବି ଆପଣ ଦେଖିଲେ, ଆପ୍ଲାଏ କେବେ ବି ଜାଣିଲେ, ଆପଣମାନଙ୍କର ଏକ୍ଜାମ୍ କେବେ ବି ଜାଣିଲେ ଆପଣମାନଙ୍କର। ତାପରେ ନେକ୍ସଟ ଦେଖିବା ଏକ୍ଜାମ୍ ଫି। ଏକ୍ଜାମ୍ ଫି ଆପଣମାନଙ୍କର ରହୁଛି, ଏକ୍ଜାମ୍ ଫି ଆପଣମାନଙ୍କର ଜେନେରାଲ, OBC, ଆପଣମାନଙ୍କର ଜେନେରାଲ ଆଉ OBC ମାନଙ୍କର ରହୁଛି। General, OBC, all category, customer service agency ପାଇଁ ରହୁଛି 300 ଟଙ୍କା ପ୍ଲସ୍ ମାଇନସ୍ GST। ଆପଣମାନଙ୍କର ଜେନେରାଲ, OBC, OBC ଆଉ ST all category, loader house keeping ପାଇଁ ରହୁଛି 340 ପ୍ଲସ୍ ମାଇନସ୍ GST। ଆପଣମାନଙ୍କର ଏତିକି ଏକ୍ଜାମ୍ ଫି ରହୁଛି। ଆପଣମାନଙ୍କର SC, ST 5 ବର୍ଷ, OBC 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଆପଣମାନଙ୍କର। ତାପରେ ଚାଲନ୍ତୁ ନେକ୍ସଟ ଆପଣମାନଙ୍କର। ତାପରେ ସିଲାବସ୍, ଆପଣମାନଙ୍କର ସିଲାବସ୍ କ'ଣ ରହୁଛି ଇଂଲିଶରେ? ଆପଣମାନଙ୍କର ସିଲାବସ୍ କ'ଣ ରହୁଛି? ଆପଣମାନଙ୍କର ଇଂଲିଶରେ ସିଲାବସ୍ କ'ଣ ରହୁଛି? ଚାଲନ୍ତୁ, ଇଂଲିଶରେ syllabus, synonym and antonym and one word substitution ଆଉ ଭୋକାବୁଲାରୀ ଆଣ୍ଡ ଗ୍ରାମାର ରହୁଛି। ଗ୍ରାମାର ରହୁଛି ଆପଣମାନଙ୍କର। ଏରର ସେଣ୍ଟେନ୍ସ।
ରିରାଇଜିଂ, ଆପଣମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହୁଛି ଆପଣମାନଙ୍କର। ଆଉ ରହୁଛି idiom and phrases and conjunction and tense, verb, passage ରହୁଛି, ସେଣ୍ଟେନ୍ସ, ଆଉ ଆପଣମାନଙ୍କର ରହୁଛି ଆର୍ଟିକିଲ୍, ପ୍ରିପୋଜିସନ୍। ଏସବୁ ଟପିକ୍ରୁ ଆପଣମାନଙ୍କର 40 ମାର୍କର ଆପଣମାନଙ୍କର ଏକ୍ଜାମଟି ଇଂଲିଶରେ ଆପଣମାନଙ୍କର 40 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ଆପଣମାନଙ୍କର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରରୁ ଆପଣମାନଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ପଚରାଯିବ। ଆପଣମାନଙ୍କର 10 ମାର୍କ କରେଣ୍ଟ ଆଫେୟାର। ଆଉ ସାଇନ୍ସରେ ଆପଣମାନଙ୍କର physics, chemistry, biology and aviation knowledge 10 mark. ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍, ଆପଣମାନଙ୍କ ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର 10 ମାର୍କ। ଆପଣମାନଙ୍କ mathematics, percentage, profit loss and simple interest, compound interest, ratio proportion ଆଉ average, time and work, time and speed and distance ଆପଣମାନଙ୍କର 15 ମାର୍କ ରହୁଛି। ଟୋଟାଲ ରିଜନିଂରେ ଆପଣମାନଙ୍କର 15 ମାର୍କ ରହୁଛି। ତାପରେ ଆପଣମାନଙ୍କର ନା ମ୍ୟାଥରେ 15 ମାର୍କ ରହୁଛି ଆପଣମାନଙ୍କର। ରିଜନିଂ ତାପରେ ଦେଖିବା। ରିଜନିଂରେ ଆପଣମାନଙ୍କର କେତେ ମାର୍କ ରହୁଛି? ରିଜନିଂରେ କୋଡ଼ିଂ, ଡିକୋଡ଼ିଂ, ଆପଣମାନଙ୍କର alphabet series, blood relation, calendar, clock ଆଉ ସିଟିଂ ଆରେଞ୍ଜମେଣ୍ଟ, ଏତିକି ଏମିତି ସବୁ କ୍ୱେଶ୍ଚନ୍ ରହୁଛି। ରିଜନିଂରେ ଆପଣମାନଙ୍କର 15 ମାର୍କ ରହୁଛି। ମ୍ୟାଥରେ 15, ରିଜନିଂରେ 15, ଟୋଟାଲ୍ ଆପଣମାନଙ୍କର ରହୁଛି। ଏକ୍ଜାମ୍ 90 ମିନିଟ୍ରେ ଆପଣମାନଙ୍କର ଟାଇମ୍ ଦେବ। ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିଲା? ତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିଲା ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ଆଉ ଭୁବନେଶ୍ୱର, କଟକ ଆଣ୍ଡ ରାଉରକେଲା, ସମ୍ବଲପୁର। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ରାଉରକେଲା, ସମ୍ବଲପୁର, ଏଇ ସବୁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଆପଣମାନଙ୍କର ଦେଖିଲେ ଓଡ଼ିଶାରେ ଏକ୍ଜାମ୍ ହେବ। କେହି ବି ୱରିଡ୍ ହେବେନି, କେହି ବି ଭ୍ୟାକେନ୍ସିକୁ ମିସ୍ କରିବେନି। ଭଲ ଭ୍ୟାକେନ୍ସି ରହୁଛି ଓଡ଼ିଶା ପାଇଁ, ତ ସମସ୍ତେ ଆପ୍ଲାଏ କରିବେ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନଙ୍କର ନେକ୍ସଟ ଭ୍ୟାକେନ୍ସି ରହୁଛି 1074 ଗୋଟି ଭ୍ୟାକେନ୍ସି ରହୁଛି ଆପଣମାନଙ୍କର। AGI Aviation Delhi recruitment 2024, apply online। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ AGI। ଦେଖିପାରୁଥିବେ, AGI Aviation Delhi recruitment 2024। ତାପରେ ଆପଣମାନଙ୍କର post name customer service agent। ତ ଚାଲନ୍ତୁ ନେକ୍ସଟ ଦେଖିବା କଷ୍ଟମର ସର୍ଭିସ୍ ଏଜେଣ୍ଟ। ଟୋଟାଲ ଆମର ପୋଷ୍ଟ, ଟୋଟାଲ ପୋଷ୍ଟ ରହୁଛି 1074। ଆପଣମାନେ apply type full time, apply mode online, job location India। ଆପଣମାନଙ୍କର ଇଣ୍ଡିଆରେ ରହୁଛି ଜବ୍ ଲୋକେସନ୍। ଆଉ how to apply, Indian candidate ମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ସାଲାରୀ ରହୁଛି 25,000ରୁ 35,000 ଯାଏଁ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ଖାଲି ଆପଣମାନଙ୍କର। ତାପରେ ନେକ୍ସଟ ଦେଖିବା, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଜେନେରାଲ ଆୱାରନେସ୍ 25 mark, ଆପଣମାନଙ୍କର active knowledge, aviation knowledge, sorry, aviation knowledge 25 mark, English knowledge 25 mark ଆଉ ରିଜନିଂ ଆପଣମାନଙ୍କର 25 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ହିନ୍ଦୀ, ଇଂଲିଶ ଦୁଇଟା ଲାଙ୍ଗୁଏଜରେ ରହିବ। ଆପଣମାନଙ୍କର ଓଡ଼ିଶାରେ ବି ଏକ୍ଜାମ୍ ସେଣ୍ଟର ଅଛି ଆମର। ତ ଆପଣମାନଙ୍କର ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ଅଛି। ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ଇୟର୍ରୁ ମ୍ୟାକ୍ସିମମ୍ 30 ଇୟର୍ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି। ଆପଣମାନଙ୍କର education qualification 12th pass education qualification। ତ ଆପ୍ଲାଏ ଆପଣମାନେ ଭଲ ଜବ୍ ରହୁଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ତ ଲାଷ୍ଟ ଡେଟ୍ ଆପ୍ଲାଏ 7 ଜୁଲାଇ 2024, 7 ଜୁଲାଇ 2024 ଯାଏଁ ଆପଣମାନଙ୍କର ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣ ଯଦି କିଛି ଡାଉଟ୍ ରୁହେ, ଆପଣମାନେ କମେଣ୍ଟରେ କହିବେ, ତ ମୁଁ ଆପ୍ଲାଏ ପାଇଁ ଭିଡ଼ିଓ ନେଇ ଆସିବି। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ତ thank you, Jay Jagannath.